ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ମଧୁବାବୁ ପେନ୍ସନ୍ ଯୋଜନା ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ MBPY ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣ ସର୍ଚ୍ଚ କରିନିଅନ୍ତୁ ମଧୁବାବୁ ପେନ୍ସନ୍ ଯୋଜନା। ତ ଏଠାରେ ଆପଣ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ କ୍ରୋମ୍ ବ୍ରାଉଜରରେ ୱେବସାଇଟ୍ ଗୁଡ଼ିକ ଆସିଯିବ। ତ ଏଠାରେ ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିନିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ssepd.gov.in ୱେବସାଇଟ୍ଟି ଆସିଯିବ। ତ ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ ଛୁଇଁଦେଲା ପରେ ଦେଖନ୍ତୁ, ମେନ୍ ୱେବସାଇଟ୍ଟି ଏଠାରେ ଓପନ୍ ହୋଇକି ଆସିଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଯାହାକି ssepd.gov.in ୱେବସାଇଟ୍ଟି ଆସିଯାଇଛି। ତ ଏଠାରେ ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିନିଅନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ବେନିଫିସିରିଆଲ ସର୍ଭିସ୍ ଦେଖାଇ ଦିଆଯାଇଛି। ତ ଏଠାରେ ପ୍ରଥମେ ଆପଣଙ୍କୁ ଯାହାକି ପେନ୍ସନ୍ ସ୍କିମ୍ ଦେଖାଯାଉଛି। ତ ପେନ୍ସନ୍ ସ୍କିମ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ ଛୁଇଁଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ସ୍କିମ୍ଟିକୁ ବାଛିବାକୁ ପଡ଼ିବ। ତ ଆପଣମାନେ ଅପେକ୍ଷା କରୁଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଅନ୍ୟ ଗୋଟିଏ କ୍ଲିକ୍ ହୋଇଗଲା। ତ ପୁଣି ଥରେ ଯାହାକି ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଆସିଯାଇଛି। ତ ଦେଖିପାରୁଥିବେ, ଏଠାରେ ପ୍ରଥମେ ଆପଣଙ୍କୁ ଚୁଜ୍ ସ୍କିମ୍ ଦିଆଯାଇଛି। ତ ଏଠାରେ ଫ୍ରେଣ୍ଡସ୍, ଆପଣ ଯାହାକି ଚୁଜ୍ ସ୍କିମ୍ କରିକି ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଆପଣଙ୍କୁ ଯେଉଁ ଆକ୍ନଲେଜମେଣ୍ଟ ନମ୍ବରଟି ମିଳିବ, ସେଥିରେ ଆପଣ ଏଠାରୁ ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣ ଯାହାକି ସର୍ଭିସ୍ ଗୁଡ଼ିକ ବାଛିପାରିବେ। ଚୁଜ୍ ସର୍ଭିସ୍ ଦିଆଯାଇଛି। ତ ଦେଖନ୍ତୁ, ଚୁଜ୍ ସ୍କିମ୍ ଦିଆଯାଇଛି। ତ ତଳେ ଆପଣଙ୍କୁ ସିଲେକ୍ଟ ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ସିଲେକ୍ଟ କରିବାକୁ ପଡ଼ିବ। ତ ଏହାକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ଏଠାରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଦେଖାଇ ଦିଆଯିବ ଏବଂ ତାର ଫର୍ମଟି ଦେଖାଇ ଦିଆଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ପେନ୍ସନ୍ ଟାଇପ୍, ତ ଏଠାରେ ସିଲେକ୍ଟ ଦିଆଯାଇଛି। ତ ଏହି ତୀର ଚିହ୍ନ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠାରେ old age pension, widow pension, disability pension, case of leprosy patient, ତାପରେ ୱିଡୋ ପେନ୍ସନ୍, ତାପରେ ଦେଖନ୍ତୁ ଏଠାରେ ଏଡ୍ସ, HIV, ତାପରେ ଦେଖନ୍ତୁ disability pension, AIDS, HIV, unmarried women, ତାପରେ ଡିଭୋର୍ସ ଓମେନ୍ ପାଇଁ ଏଠାରୁ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଓଲ୍ଡ ଏଜ୍ ପେନ୍ସନ୍ ଆପ୍ଲାଏ କରିକି ଦେଖେଇବି, ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରିକି ଦେଖାଉଛି। ତ ଓଲ୍ଡ ପେନ୍ସନ୍ ଏଜ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠାରେ ତଳେ ନେମ୍, ଯାହାର ନାଁରେ ଆପ୍ଲାଏ କରୁଛନ୍ତି ତାଙ୍କ ନାମ ଦେଇଦେବେ, ତାଙ୍କର ବାପାର ନାମ ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଯାହାକି ଗୋଟେ ଡେମୋ ଫର୍ମ କରିକି ରଖିଥିଲି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ପେନ୍ସନ୍ ଟାଇପ୍ରେ ଆପଣ ଓଲ୍ଡ ପେନ୍ସନ୍ ଦେଇଦେବେ। ତାପରେ ଆପଣ ନିଜର ନାମ ଦେଇଦେବେ। ତାପରେ ତାଙ୍କର ବାପାଙ୍କ ନାମ ଦେଇଦେବେ। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତ ଦେଖନ୍ତୁ, ଏଠାରେ କ୍ୟାଲେଣ୍ଡର ଅଛି। ତ ଏଥିରେ ଆପଣ କ୍ଲିକ୍ କରିକି ଏଠାରୁ ଆପଣ ସିଲେକ୍ଟ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠାରେ ଅଟୋମେଟିକାଲି ଯାହାକି ଏଜ୍ଟି ଆସିଯିବ। ତାପରେ ଦେଖନ୍ତୁ, ଅପଲୋଡ଼ ଏଜ୍ ପ୍ରୁଫ୍ ଫଟୋ ମାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟିଏ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ସେହି ଡକୁମେଣ୍ଟଟି ହେଉଛି ଆପଣଙ୍କର ଭୋଟର ID card. ହଁ ଫ୍ରେଣ୍ଡସ୍, ଆପଣ ନିଜର ଭୋଟର ID କାର୍ଡ଼ଟିକୁ ଯାହାକି PDF ବନେଇକି ଆପଣ PDF କରିକି ସ୍କାନ୍ କରିକି ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ଏହା ଆପ୍ଲାଏ କରି ଜାଣୁନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଗୋଟିଏ ନମ୍ବର ଦେଇଦେଇଛି। ସେହି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିନିଅନ୍ତୁ, ସେ ଆପଣଙ୍କୁ ବନେଇଦେବ ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ପଇସା ତାଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅପଲୋଡ଼ ଏଜ୍ ପ୍ରୁଫ୍ ଫଟୋ ଦିଆଯାଇଛି। ତ ଆପଣଙ୍କୁ ଏଠାରେ ଯାହାକି ତାଙ୍କର ଭୋଟର ID କାର୍ଡ଼ଟି ଅପଲୋଡ଼ କରିବାକୁ ପଡ଼ିବ। ତ ପୁଣି ଥରେ ଆପଣମାନେ ମନେ ରଖନ୍ତୁ, ଏଠାରେ ଅପଲୋଡ଼ ଏଜ୍ ପ୍ରୁଫ୍, ତ ତାଙ୍କର ଭୋଟର ID, ଯାହାର ଆପଣ ଆପ୍ଲାଏ କରିଛନ୍ତି, ତାଙ୍କର ଭୋଟର ID କାର୍ଡ଼ଟିକୁ ଏଠାରୁ ନିହାତି ଭାବରେ PDF କରିକି ଆପ୍ଲାଏ ଯାହାକି ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଜେଣ୍ଡର ଦିଆଯାଇଛି। ତ ଜେଣ୍ଡର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେଲ୍, ଫିମେଲ୍ ଆଣ୍ଡ ଅଦର ଦିଆଯାଇଛି। ତ ମେଲ୍ ହୋଇଥିଲେ ମେଲ୍, ଫିମେଲ୍ ହୋଇଥିଲେ ଫିମେଲ୍, ଅଦର ହୋଇଥିଲେ ଅଦର କରିଦେବେ। ତାପରେ ଆଧାର ନମ୍ବର ଏହିଭଳି ଭାବରେ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅପଲୋଡ଼ ଆଧାର ସ୍କାନ୍ କପି, ଆପଣଙ୍କ ଆଧାର କପିଟିକୁ ମଧ୍ୟ ଯାହାକି ସ୍କାନ୍ କରିକି PDF କରିକି ଏଠାରୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ଆପ୍ଲାଏ କରି ଜାଣୁନାହାନ୍ତି, ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଡିସ୍କ୍ରିପ୍ସନରେ ନମ୍ବର ଦେଇଦେଇଛି। ତ ଆପଣମାନେ ଯାହାକି କଣ୍ଟାକ୍ଟ କରିନିଅନ୍ତୁ, ସେ ଆପଣଙ୍କୁ ବନେଇଦେବେ ଆଉ ଆପଣ ତାଙ୍କୁ ପେ କରିଦେବେ, ଯାହାକି ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଯେଉଁଥିରେ ଆପଣ କରିବାକୁ ଚାହୁଁଛନ୍ତି କରିଦେବେ। ତାପରେ ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର ଦେଇଦେବେ ତାଙ୍କର। ତାପରେ ଦେଖନ୍ତୁ, ଏଠାରେ ଷ୍ଟେଟ୍ ଓଡ଼ିଶା ଦେଇଦେବେ।
ତାପରେ ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ, ଆପଣ ନିଜର ଡିଷ୍ଟ୍ରିକ୍ଟ ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ। ତାପରେ ଆପଣ ନିଜର ଫଟୋ ଅପଲୋଡ଼ କରିଦେବେ। ତ ଡେମୋ ପାଇଁ ଏଠାରେ ମୁଁ ଗୋଟେ ଫଟୋକୁ ଅପଲୋଡ଼ କରିଦେଇଛି, ତ ଏହା ଅରିଜିନାଲ୍ ଫଟୋ ନୁହେଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସବ୍ ଡିଭିଜନରେ ଆପଣ ନିଜର ଡିଭିଜନ ଦେଇଦେବେ। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ ବ୍ଲକ୍ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ବ୍ଲକ୍ ହୋଇଥିଲେ ବ୍ଲକ୍, ତାପରେ ଦେଖନ୍ତୁ ULB ହୋଇଥିଲେ ULB କରିଦେବେ। ତାପରେ ଦେଖନ୍ତୁ, ଏଠାରେ GP, ଆପଣ ନିଜର ଗ୍ରାମ ପଞ୍ଚାୟତ ବାଛି ନେବେ। ତାପରେ ଦେଖନ୍ତୁ, ଏଠାରେ ଭିଲେଜ୍, ଆପଣ ନିଜର ଗାଁ ବାଛି ନେବେ। ତାପରେ ଦେଖନ୍ତୁ, ହାଉସ୍ ନମ୍ବର, ଯଦି ଆପଣଙ୍କର ହାଉସ୍ ନମ୍ବର ଜଣା ନାହିଁ, ତାହେଲେ ଯେଉଁ ଯେଉଁ ନମ୍ବର ଗୋଟେ ମଧ୍ୟ ଏଠାରୁ ଆପଣ ଦେଇଦେବେ। ତାପରେ ପିନ୍ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ସୋସିଆଲ କ୍ୟାଟାଗୋରୀ, ଆପଣ ST, SC, OBC ଯାହା ବି ଅଟନ୍ତି ତାହା ଦେଇଦେବେ। ତ ମୁଁ ଏଠାରେ STଟିକୁ ସିଲେକ୍ଟ କରିନେଇଛି। ତାପରେ ଇନକମ୍ ସାର୍ଟିଫିକେଟ୍ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଅଛି, ତାହାକୁ ମଧ୍ୟ PDF କରିକି ଏଠାରୁ ଅପଲୋଡ଼ କରିଦେବେ, କିମ୍ବା RIର ରିପୋର୍ଟ ଆଣିବେ, କିମ୍ବା ଆପଣଙ୍କର BPL card, ଯେଉଁ ପୁରୁଣା BPL card ଅଛି, ତାହାକୁ ଆପଣ PDF କରିକି ଏଠାରୁ ଅପଲୋଡ଼ କରିପାରିବେ। ତାପରେ ଏଡିସନାଲ ଡକୁମେଣ୍ଟ ସ୍ଥାନରେ ଯଦି ଆପଣଙ୍କର ଡିସାବିଲିଟି ସାର୍ଟିଫିକେଟ୍ ଅଛି, ତାହାକୁ ଅପଲୋଡ଼ କରିଦେବେ। ଯଦି ଆପଣଙ୍କର କୌଣସି ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ନିଜର ଆଧାର କାର୍ଡ଼ଟିକୁ ପୁଣି ଥରେ ସେଠାରେ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ଅପଲୋଡ଼ ଥମ୍ ଆଣ୍ଡ ସିଗ୍ନେଚର ଦିଆଯାଇଛି। ତ ଏଠାରେ ଆପଣ ଗୋଟିଏ ପେପରରେ ସିଗ୍ନେଚର କରିଦେବେ ଏବଂ ତାହାକୁ ମଧ୍ୟ ସ୍କାନ୍ କରିକି JPG ଆକାରରେ ଏଠାରୁ ଆପଣ ଅପଲୋଡ଼ କରିଦେବେ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ JPG ଦିଆଯାଇଛି, କିନ୍ତୁ ଉପରେ ଯାହା ସବୁ ଦିଆଯାଇଛି PDF ଆକାରରେ ଆପଣଙ୍କୁ କରିବାକୁ ପଡ଼ିବ। ତାହା 2 MB ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏଠାରେ ଯଦି ଆପଣ ସିଗ୍ନେଚର ଜାଣିନାହାନ୍ତି, ତାହେଲେ ଆପଣ ଯାହାକି ଆପଣଙ୍କ ଥମ୍ ଇମ୍ପ୍ରେସନ୍ ସେଠାରୁ ଦେଇପାରିବେ। ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠାରେ ଇନଭ୍ୟାଲିଡ୍ ଆଧାର ନମ୍ବର ଦେଖାଉଛି, କାହିଁକିନା ସେଠାରେ ମୁଁ ଗୋଟେ ଭୁଲ ଆଧାର ନମ୍ବର ଦେଇଦେଇଛି। ଆଉ ଏହା ଯାହାକି ଡେମୋ ଅଟେ, ତ ଏସବୁ କରେକ୍ଟ ନୁହେଁ, ସେଥିପାଇଁ ଏଠାରେ ଏଭଳି ଦେଖାଉଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ନିଜର ଭଲ ଆଧାର ନମ୍ବର ଦେଇଦେବେ, ତାପରେ ଯାଇକି ଆପଣ ଏଠାରୁ କରିବେ, ନଚେତ୍ ଏଠାରୁ ଏହା କାମ ଦେବ ନାହିଁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଫର୍ମ ମିଳିଯିବ। ସେଇ ଫର୍ମଟିକୁ ଆପଣ ନେଇକି ଯାହାକି ଆପଣଙ୍କ EO ପାଖକୁ ଯିବେ, ପଞ୍ଚାୟତରେ ତାହାକୁ ଦେଇଦେବେ କିମ୍ବା ସବମିଟ୍ କରାଇଦେବେ। ନହେଲେ ଫ୍ରେଣ୍ଡସ୍, ଆପଣ ସରପଞ୍ଚକୁ ପଚାରି ନେବେ ଏବଂ ସେଇ ଫର୍ମଟିକୁ ତାଙ୍କ ପାଖରେ ଡିପୋଜିଟ୍ କରିଦେବେ। ତାପରେ ଆପଣଙ୍କୁ ଗୋଟିଏ ମାସ କିମ୍ବା 2 ମାସ ମଧ୍ୟରେ ଆପଣଙ୍କୁ ଯାହାକି ଆପଣଙ୍କର ଯାହାକି ପେନସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ମନେ ରଖନ୍ତୁ, ଯାହାକି ଆପଣଙ୍କୁ ଯେଉଁ ଫର୍ମଟି ମିଳିବ, ସେଇ ଫର୍ମଟିକୁ ଆପଣଙ୍କ ସାଥିରେ ଯେଉଁ ଯେଉଁଟା ଲଗେଇଥିଲେ, ଆପଣଙ୍କର ଭୋଟର ID card, ଆଧାର କାର୍ଡ଼, ଏସବୁକୁ ଆପଣ ଯାହାକି ସାଙ୍ଗରେ ନେଇକି ଯିବେ। ସେଥିରେ ସେସବୁକୁ ଆଟାଚ୍ କରିକି ସେଠାରେ ଆପଣ ସବମିଟ୍ କରାଇବେ। ତ ଫ୍ରେଣ୍ଡସ୍, ଏ ହେଉଛି ଯାହାକି ଅନଲାଇନ୍ ପ୍ରକ୍ରିୟା। ତ ଏଥିରେ ଆପଣଙ୍କୁ ଗୋଟେ ଫର୍ମ ଲାଷ୍ଟରେ ମିଳିଥାଏ। ତ ଏଠାରେ ମୋ ପାଖରେ ବର୍ତ୍ତମାନ ଡକୁମେଣ୍ଟ ନାହିଁ, ସବୁ ଆପ୍ଲାଏ କରିଦେଇଛି, ସେଥିପାଇଁ ଏଠାରେ ଆଉ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଆପ୍ଲାଏ କରନ୍ତୁ, ନିଜର ସବୁ ସଠିକ୍ ଡିଟେଲ୍ସ ଭରନ୍ତୁ ଏବଂ ଲାଷ୍ଟରେ ଆପଣଙ୍କୁ ଗୋଟେ ଫର୍ମ ବାହାରିକି ଆସିବ। ତାହାରିକୁ ଆପଣ ହାର୍ଡ଼ କପି ଯାହାକି ଜେରକ୍ସ କରିନେବେ। ଜେରକ୍ସ କଲା ପରେ, ସେଇଟା PDFଟାକୁ ଜେରକ୍ସ କଲା ପରେ ଫ୍ରେଣ୍ଡସ୍, ଆପଣ EO କିମ୍ବା ଯାହାକି ଆପଣ ଯାଇକି ଆପଣଙ୍କ ପଞ୍ଚାୟତର ସରପଞ୍ଚକୁ ପଚାରି ପାରିବେ କିମ୍ବା ତାହାକୁ ସବମିଟ୍ କରାଇ ପାରିବେ। ଆଉ ଆପଣଙ୍କୁ ଯେଉଁ ଟ୍ରାକିଂ ନମ୍ବରଟି ମିଳିଥିବ, ସେଠାରେ ଆପଣଙ୍କୁ ଯେଉଁ ଟ୍ରାକ୍ ନମ୍ବର ଦିଆଯାଇଛି, ସେ ସ୍ଥାନରେ ଆପଣ ଟ୍ରାକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅନଲାଇନ୍ ପ୍ରକ୍ରିୟା। ତ ଆପଣମାନେ ଜାଣିପାରିଥିବେ। ସୋ ରହୁଛି friends, take care and bye. Jay Hind, Vande Mataram.